ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ଆଜିର ସଣ୍ଡେର ବ୍ଲଗ୍ ମୋର ଆରମ୍ଭ ହେଇଗଲା। ଆଜି ତ ଟାଇମ୍ ହେଇଗଲାଣି 9ଟା। ମୋର ସବୁ କାମ ବି ସରିଲା। ମୁଁ ମନ୍ଦିର ଯାଇକି ବି ଆସିଲାଣି ହେରି। ତ ଆଜିର ଦିନଟି କେମିତି କ'ଣ କଟିଲା, ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ତ ଆସି ଯେମିତି 9ଟା ହେଇଗଲାଣି, ମୁଁ ମେଡ଼ିସିନ ବି ଖାଇନି। ମୁଁ ଚାଲି ଏବେ କ'ଣ ଟିକେ ଖାଇଦେବି, ତାପରେ ମୁଁ ମେଡ଼ିସିନ ଖାଇବି। ତ ଚାଲନ୍ତୁ ଯିବା, କ'ଣ ଖାଇବି ଆଜି ଭାବୁଛି ଚା ଫା ଆଉ କିଛି ନ ପିଇକି ଝିଅ ପାଇଁ ସୁଜି କରିଥିଲି, ସେଇଥିରୁ ଟିକେ ଖାଇଦେବି। ତାପରେ ଯାହା ମୁଁ ଲଞ୍ଚରେ ବନେଇବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି କରିଥିଲି ଝିଅ ପାଇଁ ସୁଜି, ଅଳ୍ପ ଟିକେ ଅଛି, ଆହୁରି ଟିକେ ଅଧିକା ହେଇଯାଇଥିଲା। ଏତିକି ମୋ ପାଇଁ ବି ହେଇଯିବ ଯଥେଷ୍ଟ। କିନ୍ତୁ ଏଥିରେ ଟିକେ ଗୋଟେ ଜିନିଷ ଆଡ଼୍ କରିବାକୁ ପଡ଼ିବ, ସେଇଟା ହେଉଛି ଚିନି। କାରଣ ମୋ ଝିଅ ଚିନି ପକେଇଲେ ଖାଏନି। ମାନେ କୌଣସି ଆଜି ପର୍ଯ୍ୟନ୍ତ ଛତୁଆ ଫତୁଆ ଯାହା ବି ମୁଁ ବନେଇକି ଆଗରୁ ବି ଦେଖେଇଛି, ଚିନି ପକେଇ କୌଣସି ଜିନିଷ ଖାଏନି। ତାର ଖାଲି ଟିକେ ଲୁଣ ପଡ଼େ। ତ ମୁଁ ଚିନି ନ ପକେଇଲେ ତ ଖାଇପାରିବିନି। ଏଥିରେ ଟିକେ ଚିନି ଆଡ଼୍ କରିଦେବି।
ନିଦ ଆଉଛି ଦେ ଆଉଛି।
ଏଇଠି କାଟୁନ, ଏଇଠି ରଖ।
ଏଇଠି ମୁଁ ଧୋଇଦେବି।
ଲୁଣ ପକେଇ ଡାଲିଟା ବସେଇଦେବି ସିଝା।
ନେ ଏଇଟା ଧର, ତୁ ଧର। ୟାକୁ ଝିଅ ପାଇଁ ଆଉ କରିବନି, ଛତୁଆ କରିବନି ୟାକୁ।
ନାଇଁ ବା, ଆଉ ଚୁଡ଼ା ଆଣିବ ତା ପାଇଁ କହିଥିଲି ବା ସେଦିନ ପୁରା ତମକୁ।
ପୋକ ଲାଗିଲାଣି।
ତ ଟିକେ ଖରା ଦେଇଦେଲ।
କୋଉଠି ରଖିବ?
ଏଇଠି ରଖୁନ, ସେ ଡବା ନେଇ ରଖିଦିଅ ତମେ ଏଠି, ଆଉ ମତେ ହଇରାଣ କରନି। ତ ମୋର ବସିଗଲା ଡାଲି, ମୁଁ ଖାଇଦେବି ଏବେ ନେଇକି ସୁଜି। ଆଉ ଡୋକୁ ବାବା ଖାଇବେ ଚୁଡ଼ା କଦଳୀ। ଏ ସେ ଯୋଉ ସେଓ ବୁନ୍ଦି ଥୁଆ ହେଇଥିଲା।
ସିଏ ସିପିଡ଼ି ଗଲାଣି ତାକୁ।
କଣ ହେଲା ବାପା ଝିଅ ପଡିଲ ଦିଟା ଜଣ ଯାକ ନା କଣ? ଝୁଣ୍ଟିଲା ସିଏ।
ସେ ପଛେ ପଛେ ନୁଙ୍ଗୁରୁଛି ଯେ।
ହଉଛି।
ଜଲ୍ଦି ଦେ।
ତାଙ୍କୁ ଏବେ ଦେଇଦେବି ଚୁଡ଼ା ଗୁଡ଼ ସଜାଡ଼ିକି। କଦଳୀ ଆଣୁନ।
ଚୁଡ଼ା କଦଳୀ ଦିଅ।
ନେଇ ଆସ।
ଅମୁଲ ନାହିଁ?
ହୁଁ, ଅଳ୍ପ ଅଛି।
ଆଉ ଥାଉ।
ଅଛି।
ନାଇଁ, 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 ଥାଉ, ଥାଉ।
ଝିଅ ବି ନେଇ ଆସିବ, ଟିକେ ଖାଇ ଦେଇଥାନ୍ତ। ମତେ ଚୁଡ଼ାରେ ଅମୁଲ ଆଉ କଦଳୀ, ଛେନା, ଦହି ଛେନା ମୋତେ ଚୁଡ଼ାରେ ଭଲ ଲାଗେ। ମୁଁ ଏତେ କଞ୍ଚା ଚୁଡ଼ା ଖାଏନି, କିନ୍ତୁ ଦହି ଛେନା ଥିଲେ ମୋତେ ଭଲ ଲାଗେ। ମାନେ ବେଳେବେଳେ ବି ଖାଇଦିଏ କଦଳୀ। ଏବେ ଖାଉଛି, କାହିଁକିନା ଯେହେତୁ ମୁଁ ଯେମିତି କହିଲି କି ମୋ ଦେହ ଡାଇଟିଂ କରିବା ପାଇଁ କହିଛନ୍ତି, ସକାଳୁ ଏତେ କିଛି ନ ଖାଇକି ମୁଁ ଖାଇଦେଉଛି ଚୁଡ଼ା ବି ବେଳେବେଳେ ଖାଇଦେଉଛି। ଆଉ ଗୁଡ଼ ପକେଇଦେଲି, ଲୁଣ ପକେଇଦେଲି, ହେଲା। ଆଉ ତମେ କଦଳୀ ପକେଇ ନେଇଯିବ। ଅମୁଲ ନବନି?
ନା, ଥାଉ।
ଆଉ ତାହେଲେ ଆଉ କିଛି ଦରକାର ନାହିଁ ତ ମୁଁ ବି ଯାଉଛି ଖାଇଦେବି ଆଁ?
ହଁ।
ତ ମୋର ବି ରେଡ଼ି ହେଲା ସୁଜି। ତ ଖାଇସାରିଲେ କଥା ହେବି ଆପଣଙ୍କ ସହିତ। ବାପ ଝିଅ ଖାଉଛନ୍ତି, ତା ଭିତରେ ମୁଁ ବି ଟିକେ ବସିକି ଖାଇଥିବି। ସୁଜି ମୋତେ ଏମିତି ଭଲ ଲାଗେ, କିନ୍ତୁ ଚିନିଟା ଯେଉଁଟା ଭଜା ହୁଏ ତେଲରେ, ତେଲ ରିଫାଇନ୍ ତେଲ, କିଏ କିଏ ଘିଅ ବି ଖାଆନ୍ତି, କିନ୍ତୁ ମୋର ରିଫାଇନ୍ ତେଲ। ଓଲ କ'ଣ ହେଲା? ଯାଅ, ବାବା ଦେବେ, ଯାଅ ନେଇକି ଯାଅ। ଯାଅ, ବାବା କହୁଛି। ସେ ଏଠି ଟିକେ ଆସୁଛି, ମୋ ପାଖରେ ଟିକେ ଖାଇଦେଉଛି, ପୁଣି ଯାଇ ତା ବାବା ପାଖରେ ଟିକେ ଖାଉଛି। ଏମିତି ତ ଛୁଆ ହୁଅନ୍ତି। ତ ସେଇ ସୁଜିଟା ମୋତେ ଭଲ ଲାଗେ, ଯେଉଁଟା ଘିଅ ଚିନିରେ ଭଜା ହେଇକି ତାପରେ ହୁଏ, ଶୁଖା ଶୁଖା ହୁଏ। ମୁଁ ପିସ୍ ପିସ୍ କାଟିକି ସୁଜି ଖାଏ, ମୋତେ ଭଲ ଲାଗେ। ମୁଁ କେବେ ଏ ରେସିପିଟା ବନେଇଲି ନାହିଁ, ଆପଣଙ୍କ ସହିତ ସେୟାର କରିବି। ଆଉ ବେଶୀ କଥା ହେବିନି, ତ ଖାଇସାରିକି ତାପରେ କଥା ହେବି। କାହିଁକିନା ଆଜି ରୋଷେଇଟା କିଛି ଏତେ ମାନେ ଜଲ୍ଦି ହେବା ଆବଶ୍ୟକ ନାହିଁ। କିନ୍ତୁ ବାବା ଏବେ ଡ୍ୟୁଟି ଯିବେନି, କାମ କିଛି ନାହିଁ ଏବେ। ସେ ଗଲାବେଳକୁ ମିନିମମ୍ 2ଟା 3ଟା ବେଳକୁ ତାଙ୍କର କାମ ଅଛି, ଯିବେ। କିନ୍ତୁ ମୋର ଟିକେ ଅଲଗା କାମ ଅଛି। ମୁଁ ଆଉ ଡବା ଫବା ବହୁତ କିଛି ସଫା କରିବାର ଅଛି, ଯେଉଁଟାକି ସଉଦା ସରିଲାଣି, ଟିକେ ସଫା କରିଦେଲେ ପୁଣି ସଉଦା ଆସିଲେ ରହିବ। ତ ମୁଁ ଖାଇସାରିଲେ, ରୋଷେଇ ସାରିଲେ ପୁଣି ଯାଇକି ବନେଇବି, ସରି, ରୋଷେଇ ବନେଇ ସାରିଲେ ପୁଣି ମୁଁ ଡବାରେ ଧୁଆ କରିବି। ଭଲ ଲାଗୁଛି ଏମିତି ବି, କିଛି ଖରାପ ଲାଗୁନି। ତାପରେ ଖାଇସାରିଲେ ପୁଣି ସହିତ କଥା ହେବି। ଏବେ ଏଠି ଦେଖନ୍ତୁ, ବସିଯାଇଛି ମୋର ଭାତ, ଆଉ ଏପଟେ ବସିଯାଇଛି ଛୁଇଁ ଆଳୁ ଭଜା। ଡାଲିଟା ମୁଁ ବସେଇ ଦେଇକି ଯାଇଥିଲି ଖାଇବା ପାଇଁ ନା, ତ ଡାଲିଟା ହେଇଯାଇଛି। ତ ଆସିକି ଛୁଙ୍କ କରିଦେଇଥିଲି।
ଡାଲିଟା ଏମିତି ଖଣ୍ଡ ଖଣ୍ଡ ଟିକେ ରହିଲେ ଭଲ ଲାଗେ। ପୁରା ଫିଟିଗଲେ ଡାଲି ମୋତେ ବିଲକୁଲ ବି ଭଲ ଲାଗେନି। ଡାଲି ହେଇଯାଇଛି। ଖରା ଏଇ ଦିନ ବହୁତ କାଟିଲାଣି, କେମିତି ଝାଳ ଝାଳ ମଣିଷ ହେଇଯାଉଛି ରୋଷେଇ କଲାବେଳେ। ତ ଫାଇନାଲି ମୋର ରୋଷେଇ ସରିବା ଉପରେ, ଭାତ ବି ଆଉ ଟିକେ ପରେ ହେଇଯିବ, ଆଉ ଭଜା ବି ହେଇ ଆସିଲାଣି, ମାନେ ଫାଇନାଲି ହେଇ ଆସିଲାଣି ଭଜା। ତ ଆଜି ସେମିତି ମୋର ସବୁ ସିମ୍ପଲ୍ ଖାଇବା ଉପରେ ଖାଇବା। ଡାଲିଟା ତ ବସେଇ ଦେଇକି ଯାଇଥିଲି, ଯେହେତୁ କି ହଜବେଣ୍ଡ ଖାଇକି ଯିବାର ନାହିଁ ଶୀଘ୍ର ଡ୍ୟୁଟି, ସେ ଟିକେ ଡେରିରେ ଯିବେ, କାମ ବିଶେଷ ଆଜି ନାହିଁ। ତ ସେଥିପାଇଁ ମୁଁ ଡାଲିଟା ବସେଇ ବସେଇ ଦେଇ ପଳେଇଲି ଖାଇବା ପାଇଁ। ତାପରେ ଆସିଲି, ଭାତ ବସେଇଦେଲି, ସେପଟେ ଭଜା ବସେଇଦେଲି। ଆଉ ଆଜି ରେସିପିରେ ହେଲା ଲଞ୍ଚରେ ଭାତ, ଡାଲି, ଛୁଇଁ ଆଳୁ ଭଜା ଆଉ ଫ୍ରେଶ୍ ଫ୍ରେଶ୍ ବାଇଗଣ ଆଣିଛନ୍ତି ହଜବେଣ୍ଡ, ବାଇଗଣ ପୋଡ଼ା ଆଉ କାକୁଡ଼ି ସାଲାଡ଼ ହେବ ଆଜି। ତ ବାସ୍ ଏତିକି। ହଁ, ହଜବେଣ୍ଡ କହିଛନ୍ତି କାଲି ଯେଉଁ ବଡ଼ି ଆଣିଥିଲେ, ସେ ବଡ଼ି ଆଉ ଆଳୁ ଚକଟା ଖାଇବେ। ସେଥିପାଇଁ ଗୋଟେ ଆଳୁ ତାଙ୍କ ପାଇଁ ସିଝେଇଦେବି। ଗୋଟେ ଆଳୁ, ମୋର ତ ଖାଇବା ପାଇଁ ଭଜା ହେଇଛି। ଯେହେତୁ ମନା କରିଛନ୍ତି, କାରଣ ଡ୍ୟୁଟି ଯାଆନ୍ତି ତ ସବୁବେଳେ ଖାଇପାରନ୍ତିନି ମନପସନ୍ଦର ଜିନିଷ, ଯାହା ହେଇଥାଏ ତରତର ହେଇକି ଖାଇକି ପଳାନ୍ତି। ଯେହେତୁ ଆଜି ଘରେ ଅଛନ୍ତି, ଯଦି କହିଛନ୍ତି ତାହେଲେ ଟିକେ ବନେଇଦେବି। ଗୋଟେ ଆଳୁ ସିଝେଇ ଦେଲେ ତାଙ୍କର ହେଇଯିବ। ବାକି ଝିଅର ଖାଲି ସିଝା ହେବ, ସିଝା ହେଇଗଲେ ହେଲା। ତାପରେ ବାସ୍ ରୋଷେଇ ସରିଲେ ଯିବି ଡବା କିଛି ଧୋଇଦେବି, କାରଣ ଏକାବେଳେ ଥଣ୍ଡା ହେଉଛି ତ ଏକାବେଳେ କିଛି ଧୋଇ ହେଉନି। ତ ଟିକେ ଟିକେ ଅଳ୍ପ ଅଳ୍ପ କରିକି କିଛି କିଛି ଧୋଇଦେଲେ ହେବ। ବହୁତ ସାରା ଲୁଗାପଟା ବି ସେଟ୍ କରି ରଖିବାର ଅଛି, ସଫା ହେଇକି ଥୁଆ ହେଇଛି, କିନ୍ତୁ ତାକୁ ମୁଁ ଗଡ଼ରେଜରେ ସେଟ୍ କରି ରଖିପାରୁନି, ସେ ବି ହେବ। ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ରୋଷେଇ ସାରିଦେଲି, ନହେଲେ ରୋଷେଇ ଟିକେ ଡେରି କରିକି ଚଳିଥାନ୍ତା। କିନ୍ତୁ ଏ ବସିବି କ'ଣ ପାଇଁ, କରିଦେବି ରୋଷେଇ। ଚାଲନ୍ତୁ, ରୋଷେଇ ସରୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଏତକ ଡବା ଆମର ଧୁଆ ସରିଗଲା। ଏମିତି ସବୁଦିନ କିଛି କିଛି ଡବା ଧୋଇଦେଲେ ରିଲାକ୍ସ ବି ଲାଗିବ, କାମ ବି ହେଇଯିବ। ତ ଆଜି ପେସେନ୍ସ ନାହିଁ କିଛି ଠିଆ ହେଇ କାମ କରିବା ପାଇଁ। ଯାଉଛି ତ ଖରାରେ ଖାଲି ଟିକେ ଶୁଖେଇଦେବି। ଖରାରେ ଶୁଖେଇଦେଲା ପରେ ତାପରେ ଟିକେ ରେଷ୍ଟ ନେବି, ଆଉ କିଛି ବି କରିବିନି। ତ ହଜବେଣ୍ଡ ଆଉ ଝିଅ ତ ଶୋଇଛନ୍ତି, ସେ ଉଠିଲେ ଖାଇବେ। ତ ମୁଁ ଯାଉଛି ଟିକେ ରେଷ୍ଟ ନେବି, ପୁଣି ଆପଣଙ୍କ ସହିତ ଇଭିନିଂରେ କଥା ହେବି। ବାଇ। ତ ଡୁଗୁ ଆଜି ଖାଇବ କ'ଣ? ସିଝା ଖାଇବନି, ସେ ଆଜି ଡାଲି ଭାତ ଖାଇବ। ତା ସହିତ ଆମ ପାଇଁ ଯେଉଁ ଭଜା ହେଇଥିଲା, ସେ ଭଜା ଟିକେ ତା ପାଇଁ ସାଧା ଭଜା କାଟିଥିଲି। ଟିକେ ଛୁଆଙ୍କ ଖାଇବାଟା ଚେଞ୍ଜ କରିବା ଦରକାର। ତେଲ ଆଣିଲ? ତ ଡୁଗୁ ବାବା ବି ଖାଇବାକୁ ମାଗୁଥିଲେ। ଯେହେତୁ ଝିଅ ଉଠିଥିଲା, ଖାଇନଥିଲା, ତ ମୁଁ କହିଲି ମୁଁ ତାକୁ ଟିକେ ଖୁଆଉଛି, ତମେ ଆଳୁଟା ଚକଟୁଥାଅ, ମୁଁ ଯାଇକି ତମକୁ ଖାଇବାକୁ ଦେଇଦେବି। ତ ସେ ଆଳୁଟା ଚକଟୁଛନ୍ତି ତାଙ୍କ ପାଇଁ। କହୁଥିଲେ ଯେଉଁ ଆଳୁ ବଡ଼ି ଖାଇବେ ବୋଲି କହୁଛନ୍ତି। କ'ଣ ଆଳୁ ଚକଟୁଛ?
ଇଏ କାହାକୁ ବାହା ହେଇଛି କହିଲୁ?
ଟିଭି ମୁଁ ଜାଣିନି, ମତେ ସେ ତେଲୁଗୁ ହିରୋ କଥା ମୁଁ ଜାଣିନି। କ'ଣ ଏଇଟା ତେଲୁଗୁ ଫିଲ୍ମ ନା? ଏଇଠି ବସ, ବାବା ପାଖକୁ ଯାଉନି ତମେ, ଏଇଠି ବସ, ଏଇଠି ବସ।
ଇଏ ବାହା ହେଇଛି ଗୋଟେ ଭଲ ହିରୋଇନ ଚନ୍ଦ୍ରମୁଖୀ।
ହଁ, ଖାଇଲା ବେଳେ ଡ୍ୟାନ୍ସ ହଉଛି। ସାଡ଼େ ଟିଭିରେ ବାବା ଦେଖୁଛନ୍ତି ଗୀତ, ଆଡ଼େ ଡୁଗୁମାର ଡ୍ୟାନ୍ସ ଚାଲିଛି। ହୁଁ, ସେ ଥାଉ। ଚକଟି ସାରିଲଟି? ଆଁ, ଚକଟି ସାରିଲ? ଆଉ କଞ୍ଚା ଲଙ୍କା ଦରକାର? ହଉ ହଉ, ଦିଅ, ଚାଲ, ମୁଁ ଯାଉଛି, ତମକୁ ଦେଇଦେଉଛି ଖାଇବାକୁ। ଡୁଗୁ, ବସ୍ତା ଟିକେ, ମୁଁ ବାବା ପାଇଁ ଖାଇବାକୁ ବାଢ଼ି ଦେଇକି ଆସେ। ଆଳୁ ସେ ଚକଟି ଦେଇଥିଲେ, ମୁଁ ତା ପାଇଁ ଭାତଟା ବାଢ଼ିଦେବି, ଖାଇବାକୁ ବାଢ଼ିଦେବି।
भैया, विजय कुछ कहना चाहता है। बोलो विजय।
କାକୁଡ଼ି କିନ୍ତୁ ସାଲାଡ଼ କଲେ ବାବୁ ଖାଇବେନି। କାକୁଡ଼ିଟା ବାବୁଙ୍କୁ ଖଣ୍ଡ ଖଣ୍ଡ କରି କାଟିକି ଦେଲେ ଭଲ ପାଆନ୍ତି ଖାଇବାକୁ। ଧର କେତେବେଳେ ବିରିୟାନୀ ଫିରିୟାନୀ ହେଇଛି, କଚୁମ୍ବର ଖାଇବେ, କିନ୍ତୁ ସେ ସାଉଣ୍ଡଟା ଟିକେ ଟିଭିର କମାଅ। ସଜନା ଛୁଇଁ ବି ଖାଇବା ବହୁତ କଷ୍ଟ। ଯଦି ଖଣ୍ଡେ କି ଦୁଇ ଖଣ୍ଡ ଖାଇବେ, ନହେଲେ ସଜନା ଛୁଇଁ ଖାଇବା ଭାରି କଷ୍ଟ। କିନ୍ତୁ ଏମିତି ଗୋଲ ଗୋଲ ଆଳୁ ଭଜା ତାଙ୍କୁ ପସନ୍ଦ।
ବସ, ସେଇଠି ବସ, ବସ। ବସ।
ତମେ ଚାମଚ ଖୁଆଉନ, ସେ ତମକୁ ଖୁଆଇଦେବନି। ବାଇଗଣଟା ପୋଡ଼ିଦେଲି। ଓହୋ, ତାତିଛି ବହୁତ ଜୋରେ। କେମିତି ଧୂଆଁ ବାହାରୁଛି, ଦେଖିପାରୁଥିବେ ଧୂଆଁ ବାହାରୁଛି। ହାତ ତାତିଗଲାଣି, ମୋ କଥା ବି ଲାଖି ଯାଉଛି। ତ ହଜବେଣ୍ଡ ମନା କରିଥିଲେ, ନାଇଁ ଥାଉ, ମୁଁ ଖାଇଦେବି। ମୁଁ କହିଲି ନା, ଏତେ ସୁନ୍ଦର ବାଇଗଣ ଚକଟିକି ଟିକେ ଦେଇଦେଲେ। ସେ ମନା କରୁଥିଲେ କି ନାଇଁ ଥାଉ, ତମେ ଝିଅକୁ ଖୁଆଅ, ମୁଁ ଖାଇଦେବି ଏଗୁଡ଼ା। ନା, ମୁଁ ଏତେ ସକାଳୁ ଭାବିଥିଲି ମୁଁ ଏଇଆ ଡିସ୍ ବନେଇବି, ଯଦି ନ ଦେଇପାରିବି ଖାଇବାକୁ ତ ମୋତେ ବି ଭଲ ଲାଗିବନି। ମୁଁ ଖାଇ, ମୁଁ ନିହାତି ତ ମୁଁ ପୋଡ଼ିକି ଖାଇବି ବାଇଗଣ, ଯଦି ସେ ନ ଖାଇବେ ମୋତେ ଭଲ ଲାଗିବନି। ତ ଚାଲନ୍ତୁ, ଏବେ ତାଙ୍କୁ ଦେଇଦେବି। ଝିଅର ବି ଖାଇବା ଅଧା ଅଧି ହେଇଯାଇଛି, ସେଠି ବୁଲୁଛି, ତାକୁ ଆଉ ଟିକେ ଖୁଆଇଦେବି। ଯେତେବେଳେ ଖୁଆଇଲେ ତ ଅ ଆ ବାନ୍ତି କରିବ ହସି ଦେଇକି। ଆସ, ଚାଲ ଖାଇବ, ଚାଲ ଟୁକୁ। ଆଚ୍ଛା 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 ଆଚ୍ଛା, ସାର୍ ନିଅନ୍ତୁ, ସ୍ପେଶାଲ ସ୍ପେଶାଲ ତମର ବାଇଗଣ ଚକଟା। ଆଉ ଟିକେ ଭଲସେ ଚକଟି ଦେବ। ମୁଁ ଚକଟି ଦେଇଛି ସବୁ ପକେଇକି, କିନ୍ତୁ ବାଇଗଣଟା ଇଏ ଥିବ ନା, ତାତିଛି ତ। ଆଜି ପୁଣି ମନ ପସନ୍ଦର ଖାଇବା। କାକୁଡ଼ି ଖାଇବନି, କାକୁଡ଼ିଟା ଗନ୍ଧ ହଉଛି ନାଇଁ? କାକୁଡ଼ି ଖାଇ ଟୁକୁ ଆସ, ଆଉ ଟିକେ ଅଛି, ଖାଇଦେବା। ଆସ ଆସ ଆସ।